ସାର୍ ନମସ୍କାର। ଆଜି ସାର୍ ମ୍ୟାଥମେଟିକ୍ସର ସେକେଣ୍ଡ କ୍ଲାସ୍।
Second class.
ତ କୋଅର୍ଡିନେଟ୍ ଜୋମେଟ୍ରି ହିଁ ଚାଲିବ।
ହଁ, କୋଅର୍ଡିନେଟ୍ ଚାଲିବ। ପିଲାଙ୍କୁ ଗୋଟେ ଭଲ ଆଜି ଗୋଟେ ଗପଟେ କହିବା।
ତାମାନେ ପାଠ ପଢ଼ିବା ଆଗରୁ ଟିକେ ଗପଟେ ଶୁଣିଲେ ପିଲାଙ୍କୁ ଟିକେ ଏନ୍ଥୁ ଲାଗିବ।
ଏନ୍ଥୁ ଲାଗିବ ଟିକେ।
ଠିକ ଅଛି। ହଉ ସାର୍, କୁହନ୍ତୁ।
ହଁ। ଗୋଟେ ସମୁଦ୍ର କୂଳରେ ଛୋଟ ଗାଁଟେ ଥିଲା।
ଆଚ୍ଛା ସାର୍।
ତ ଦିନେ କ'ଣ ହେଲା ନା, ରାତିରେ ସମସ୍ତେ ଶୋଇଛନ୍ତି, ବହୁତ ଜୋରେ ଝଡ଼ ତୋଫାନ ଆସିଲା। ତ ସବୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଲା, ଗାଁଟା ପୁରା ଭାଙ୍ଗି ରୁଜି ଦେଲା। ସକାଳୁ ଉଠିଲା ବେଳକୁ ତାଙ୍କର ଆଉ କିଛି ନାହିଁ। ସମସ୍ତେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଆଉ ଘର ସଜାଡ଼ିବାରେ ଲାଗିଛନ୍ତି, ପୁରା ଭାଙ୍ଗି ରୁଜି ଯାଇଛି। ତ କ'ଣ ହେଲା, ଗୋଟେ ସେଇ ଘର ଭିତରେ ଗୋଟେ କୁକୁଡ଼ା ସେ ଭଙ୍ଗାରୁଜା ଘର ଭିତରେ ଥିଲା। ସିଏ ବାହାରିକି ଆସିକି ଗୋଟେ ଉଚ୍ଚା ଜାଗାକୁ ଯାଇକି ସିଏ ତାର ବୋବେଇବାରେ ଲାଗିଲା। ତାହେଲେ ସେ ବୋବେଇଲା କାହିଁକି? ତାର ବୋବେଇବାର କାରଣ ହେଉଛି, ସବୁଦିନ ସକାଳେ କୁକୁଡ଼ା ବୋବାଏ। ତ ବୋବାଏ କାହିଁକି ନା, ପୂର୍ବ କଥା ଭୁଲିକି ତ ନୂଆ ଆଗକୁ ଚିନ୍ତା କର।
ମାନେ ଗୋଟେ ସକାଳର ଆଗମନ।
ଆଉ ସକାଳର ଆଗମନ। ତ ସକାଳୁ ତମେ ନୂଆ ଚିନ୍ତା କର, ନୂଆ ଚିନ୍ତାଧାରା ନେଇକି ଆଗକୁ ବଢ। ତାର କହିବାର ଉଦ୍ଦେଶ୍ୟ ହେଲା ସେଇଆ। ତ ସେଇଥିପାଇଁ ଉଞ୍ଚା ଜାଗାକୁ ଯାଇକି ଯେ ସମସ୍ତେ ଶୁଣିବେ କି ଏସବୁ ଭୁଲିକି ପୁଣି ନୂଆ କରି ଜୀବନ ତମେ ଗଢ। ତାହେଲେ ଏଇଥିରୁ ଆମେ କ'ଣ ଶିଖିଲେ? ପିଲାମାନଙ୍କୁ କ'ଣ ଶିକ୍ଷା ଦେବା ନା, ତମେ 10th ପର୍ଯ୍ୟନ୍ତ ଯାହା ପଢିଛ ପଢିଛ, ବର୍ତ୍ତମାନ ଏଇଟା ତମର ପ୍ରାରମ୍ଭ। ଏଇଠୁ ଟି ଇକ୍ୱାଲ ଟୁ 0 କରିକି ଆମେ କେମିତି ଆଗକୁ ଯିବା, ଆଗକୁ ବଢିବା, କି କୁକୁଡ଼ା ଆମକୁ ଯୋଉଟା ଶିଖଉଛି, ଆଗକୁ ବଢିବା କେମିତି ଆମେ ଏଇଠୁ, କେମିତି ଯାହା ହେଇଛି ଭୁଲି ଯାଆନ୍ତୁ, ଆଗକୁ କେମିତି ଯାଇକି ଆମେ ଗୋଟେ ଡକ୍ଟର ହବା କି ଇଞ୍ଜିନିୟର ହବା କି ଆମେ ଯାହା କରିବା ଆମ ଜୀବନରେ ସ୍ୱପ୍ନ ପଛରେ ଆଗେଇବା।
ସ୍ୱପ୍ନ ପଛରେ ଆଗକୁ ଚାଲିବା। ତ ପିଲାମାନେ, ସାରଙ୍କ କହିବା ଅନୁସାରେ କୋଭିଡ ପାଣ୍ଡେମିକ ପାଇଁ କ'ଣ ହେଇଯାଇଛି ସେଟା ଆମ ହାତରେ ନାହିଁ, ଆଉ ଯାହା ହେଇଯାଇଛି ସେଟା ଆମେ କେବେ ପରିବର୍ତ୍ତନ କରିପାରିବା, ବଟ୍ ଆଗକୁ ଯୋଉଟା ଆସୁଛି ତାକୁ ଆମେ ବହୁତ ବଢିଆ ସେ ଚିତ୍ରିତ କରିପାରିବା। ତେଣୁକରି କୁକୁଡ଼ା ଆମକୁ ଏଠି ଏଇଆ ଶିଖେଇଲା କି ପଛ କଥା ଭୁଲିଯିବା, ଯାହା ବର୍ତ୍ତମାନରେ ଆମକୁ ସୁଯୋଗ ମିଳୁଛି ସେଇ ସୁଯୋଗଟାକୁ ହାତକୁ କଣ କରିବା?
ସେଇ ସୁଯୋଗ ସଦୁପଯୋଗ କରିବା।
ଆଗକୁ ବଢିବା।
ବଢିବା।
ତ ଠିକ ଅଛି ପିଲାମାନେ, ମଜାରେ ମଜାରେ ହସ ଖୁସିରେ ଆମେ ମ୍ୟାଥମେଟିକ୍ସର ସେକେଣ୍ଡ ଟପିକକୁ ଯିବା। ତ ଟପିକ ଯେମିତି ହଉଛି କୋଅର୍ଡିନେଟ ଜୋମେଟ୍ରି।
କ୍ଲାସ 2 ଏଇଟା ଆମର।
ଆଚ୍ଛା ସାର୍, କୋଅର୍ଡିନେଟ ଜୋମେଟ୍ରି ଫାର୍ଷ୍ଟ କ୍ଲାସରେ ସାର୍ କ'ଣ ପଢିଥିଲେ ସାର୍?
ଫାର୍ଷ୍ଟ କ୍ଲାସରେ ଆମେ ପଢିଥିଲେ ଗୋଟେ coordinate axis, coordinate of a point ପଢିଥିଲେ। ତାପରେ ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ ପଢିଥିଲେ। ଦିଟା ପଏଣ୍ଟର ସ୍ଥାନାଙ୍କ ଦିଆ ହେଇଥିବ, ଦିଟା ପଏଣ୍ଟର କୋଅର୍ଡିନେଟ ଦିଆ ହେଇଥିବ।
ଆଚ୍ଛା, ସାର୍।
ଆମେ different type of distance formula use କରିକି different type of problem solve
sir, ଆଜିର କ୍ଲାସରେ କ'ଣ?
ଆଜି କ୍ଲାସରେ ଆମେ ମେନଲି ପଢିବା ସେକ୍ସନ ଫର୍ମୁଲା। ସେକ୍ସନ ଫର୍ମୁଲା କ'ଣ ତାକୁ ଆଗ ବୁଝେଇବା କି ସେ ସେକ୍ସନ ଫର୍ମୁଲା କେମିତି ହୁଏ, ତାକୁ ବୁଝେଇବା, ସେ ସେକ୍ସନ ଫର୍ମୁଲାଟା କ'ଣ।
ଠିକ ଅଛି ସାର୍, ଚାଲନ୍ତୁ ଯିବା।
ଆମେ ବୁଝେଇବା। ତାହେଲେ ସାର୍ ଦେଖନ୍ତୁ, ମୁଁ ଏଠି ଗୋଟେ ବାଡ଼ି ନେଇଛି। ଏ ବାଡ଼ିରେ ମୁଁ ଏଇ ଦିଟା କ'ଣ ଦେଇଛି, ଦିଟା କଲର ଦେଇଛି। ଏଇଠି ଆଉ ଗୋଟେ କଲର ଦେଇଛି। ତାର ମାନେ ହେଲା ଏଇଟା ଗୋଟେ ପଏଣ୍ଟ, ଏଇଟା ଆଉ ଗୋଟେ ପଏଣ୍ଟ। ତାହେଲେ ଏଇ ପଏଣ୍ଟଟା ୟାକୁ କୋଉ ରେସିଓରେ ଡିଭିଜନ କରୁଛି, କୋଉ ରେସିଓରେ ମାନେ?
ରେସିଓ ମାନେ ସାର୍?
ରେସିଓ ମାନେ କ'ଣ ନା, ଏଇଟା ଡିଭାଇଡେଡ ବାଇ ଏଇଟା।
ମାନେ କେତେ ଭାଗ?
କେତେ ଭାଗ। ଏଇଟା ଯଦି ଗୋଟେ ଭାଗ ହେଲା, ଦେଖାଯାଉଛି ପିଲାମାନେ, ଏଇଟା ତିନି ଭାଗ ହବ। ତାହେଲେ ଗୋଟେ ଭାଗ, ଏଇଟା ତିନି ଭାଗ। ତ ଏଇ ପଏଣ୍ଟ ଆମର ଏଇ ଭାଗଟା କେମିତି ବାହାର କରିବା, ନହେଲେ ଏଇ ପଏଣ୍ଟଟା କେମିତି ବାହାର କରିବା, ଏଇ ଟାଇପର ଆମେ ପଢିବା।
ମାନେ ଆଜି ଆମେ ଦେଖିବା ଗୋଟେ ସରଳ ରେଖାକୁ ଭାଙ୍ଗିବା।
ସରଳ ରେଖାକୁ ଭାଙ୍ଗିବା।
ଆଉ ଯଦି ଭାଙ୍ଗିବା, କେତେ ଅନୁପାତରେ ଭାଙ୍ଗୁଛି ଦେଖିବା।
କେତେ ଅନୁପାତରେ ଭାଙ୍ଗିବା, ନହେଲେ ପଏଣ୍ଟଟା କେମିତି ପାଇବା।
ସବୁବେଳେ ସମାନ ସମାନ ଭାଙ୍ଗିବା ନା ଅଲଗା?
ଅଲଗା ଅଲଗା ବି ଭାଙ୍ଗି ପାରିବା।
ଅଲଗା ଅଲଗା ବି ଭାଙ୍ଗିବା।
ଅଲଗା ଅଲଗା ବି ଭାଙ୍ଗିବା।
ତ ସାର୍, ଆଜିର ପାଠରେ ଆମେ ସାର୍ କ'ଣ ଶିଖିବା?
ଆମେ ଅଲଗା ଅଲଗା ଭାଙ୍ଗି ଶିଖିବା, ସମାନ ଭାଗରେ ଭାଙ୍ଗି ଶିଖିବା।
ଭାଙ୍ଗି ଶିଖିବା।
ଦି ପ୍ରକାର।
କିଏ ସାର୍ ଭାଙ୍ଗିବ?
ଏଇ ପଏଣ୍ଟଟା ଭାଙ୍ଗିବ।
ଗୋଟେ ପଏଣ୍ଟରେ ଭାଙ୍ଗିବ।
ପଏଣ୍ଟଟା ଭାଙ୍ଗିବ।
ଆମେ ସେ ପଏଣ୍ଟରେ ସାର୍ କ'ଣ ବାହାର କରିବା?
ପଏଣ୍ଟର ଆମେ ସ୍ଥାନାଙ୍କ ବାହାର କରିବା।
ଓ, ପଏଣ୍ଟରେ ଆମେ ସ୍ଥାନ
ସ୍ଥାନାଙ୍କ ବାହାର କରିବା, ନହେଲେ ଯଦି ପଏଣ୍ଟର ସ୍ଥାନାଙ୍କ ଦିଆ ହେଇଥିବ, ତା କେତେ ଭାଗରେ ଭାଗ କରୁଛି, ସେଇଟା ବି ବାହାର କରିବା।
ତାମାନେ ଆଜି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନକୁ ଭାଙ୍ଗିବା।
ଭାଙ୍ଗିବା। ତାହେଲେ ସେଇ ବିଷୟରେ ଆମେ ଶିଖିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ସେକ୍ସନ ଫର୍ମୁଲା। ଏ ସେକ୍ସନ ଫର୍ମୁଲା ଆମର କ'ଣ ନା, ଏଇଠି ପିଲାମାନଙ୍କୁ ଦେଖ, ଦେଖେଇଛି ତମର ଏଇ ପ୍ରଥମେ ଏଇଟା ପଏଣ୍ଟ 1 କୁ ଯିବା। ଏଇଠି ଆମର ଦେଖେଇଛି ପି ଗୋଟେ ପଏଣ୍ଟ, x1 y1।
ଆଚ୍ଛା, କୋଉଟା ସାର୍ ପି ପଏଣ୍ଟ ସାର୍?
ଏଇଟା ହଉଛି ପି ପଏଣ୍ଟ।
ଆଚ୍ଛା ଆଚ୍ଛା
ଏଇଟା ଆମର ପି ପଏଣ୍ଟ। ଏଠି କ୍ୟୁ ଗୋଟେ ପଏଣ୍ଟ।
P ରୁ R କେତେ ଭାଗ? M ଭାଗ। ଆଉ R ରୁ Q, R ରୁ Q କେତେ ଭାଗ ନା N ଭାଗ।
ମାନେ ସାର୍, ଏ ଦିଟା ଭାଗ ମିଶିଲେ ମତେ ସରଳ ରେଖାଟା
ସରଳ ରେଖାଟା ମିଳିଯିବ, ମାନେ ଟୋଟାଲଟା ମିଳିଯିବ।
ତାମାନେ ସାର୍, କିଏ ଭାଙ୍ଗୁଛି?
R ଟା ଭାଙ୍ଗୁଛି।
R ଟା ଭାଙ୍ଗୁଛି।
R ଟା କାହାକୁ ଭାଙ୍ଗୁଛି? P ଆଉ Q କୁ ଭାଙ୍ଗୁଛି।
P Q କୁ ଭାଙ୍ଗିଲା।
P Q କୁ ଭାଙ୍ଗିଲା।
ଆଚ୍ଛା, ମୁଁ ଏବେ P ରୁ R କୁ ଗଲେ M ଭାଗ।
ହଁ, ମୋର M ଭାଗ ହେଲା।
R ରୁ Q କୁ ଗଲେ ମାନେ ଟୋଟାଲ ନା କଣ ସାର୍?
N ଭାଗ ହେଲା। ଏଇଟା ହଉଛି ଟୋଟାଲ M।
ହଁ, ମାନେ ଇଏ ଭାବନ୍ତୁ 10 ହେଲେ, ଇଏ 3 ହେଲେ ଇଏ 7, ଇଏ 7 ହେଲେ ଇଏ 3, ଇଏ 4 ହେଲେ ଇଏ 6।
7। ଇଏ 3 ହେବ। 6, ଇଏ 6 ହେଲେ ଇଏ 4। ଦିଟା ଭାଗ ମିଶିକି ଟୋଟାଲ।
ଟୋଟାଲ।
ତାହେଲେ ଯଦି ଆମକୁ ଏତିକି ଦିଆ ହେଇଥିବ, ତାହେଲେ ଆମେ ଏଇ ପଏଣ୍ଟଟା କେମିତି ପାଇବା?
ଆଚ୍ଛା, ଯୋଉ ପଏଣ୍ଟଟା ଭାଙ୍ଗୁଛି,
ଭାଙ୍ଗୁଛି, ସେଇ ପଏଣ୍ଟର ସ୍ଥାନାଙ୍କ।
ତାର ସ୍ଥାନ।
ସ୍ଥାନାଙ୍କ କେମିତି ପାଇବା? ତାହେଲେ x କେମିତି ପାଇବା? ମନେ ରଖିବା ପାଇଁ ଗୋଟେ ସହଜ ଉପାୟ କହିଦଉଛି। ସହଜ ଉପାୟଟା ହେଲା m into x2। M ପାଖରୁ x2 କୁ ଯିବା।
x2, ହଁ।
ଆଉ m ପାଖରୁ x1 କୁ ଆସିବା। ତାହେଲେ କଣ ହେଇଯିବ? M into x2 plus n into x1 divided by m plus n।
x1 ଆଚ୍ଛା, ଏ ସବୁବେଳେ ସାର୍?
ସବୁବେଳେ।
ସବୁବେଳେ।
ସବୁବେଳେ। ଯଦି ମୋର r ଟା ଭିତରେ।
2।
ଏଇଟା ସାର୍ ଏଇଠୁ ଏତିକି ଦୁଇ ଖଣ୍ଡ।
2 ଇଣ୍ଟୁ କେତେ ହବ ଏପଟେ?
ମାଇନସ୍ 5।
ମାଇନସ୍ 5 ଡିଭାଇଡେଡ୍ ବାଇ କେତେ ହବ?
ଡିଭାଇଡେଡ୍ ବାଇ ସାର୍ 1 ଯୁକ୍ତ 2।
1 ଯୁକ୍ତ 2 କେତେ ହେଇଗଲା? 4 ମାଇନସ୍ 10 ଡିଭାଇଡେଡ୍ ବାଇ 3।
ଡିଭାଇଡେଡ୍ ବାଇ
ତାହେଲେ କେତେ ହେଇଗଲା? ମାଇନସ୍ 6 ଡିଭାଇଡେଡ୍ ବାଇ 3। କେତେ ହେଇଗଲା? ମାଇନସ୍ 2, ମାଇନସ୍ 2। ସେମିତି y ପାଇଯିବା। Y କଣ ହବ?
ସେଇଆ ସାର୍।
ସେଇଆ, 1।
1 ଇଣ୍ଟୁ ୟାର y।
ହଁ, y କେତେ?
ମାଇନସ୍ 3 ସାର୍।
ତାପରେ
2, 2 ଇଣ୍ଟୁ ୟାର y 6।
6।
ହଁ ସାର୍।
ବାଇ 1 ପ୍ଲସ୍ 2।
ବାଇ 1 ପ୍ଲସ୍ 2।
ତାହେଲେ କେତେ ହେଇଯିବ? ମାଇନସ୍ 3 ପ୍ଲସ୍ 12 ବାଇ 3।
12 3।
ତାହେଲେ କେତେ ହେଇଗଲା?
ଇଏ ସାର୍ ହେଇଗଲା 9 ବାଇ 3।
9 ବାଇ 3 କେତେ?
3।
3। ତାହେଲେ ଆମେ ସି ପଏଣ୍ଟଟା ପାଇଗଲେ।
ସି ପଏଣ୍ଟଟା ପାଇଗଲେ।
ସି ପଏଣ୍ଟଟା ପାଇଗଲେ। ତ ସି ପଏଣ୍ଟ କେତେ ପାଇଲେ?
ମାଇନସ୍
ମାଇନସ୍ 2 ଆଉ 3। ସି ପଏଣ୍ଟଟା ପାଇଗଲେ।
ଠିକ ଅଛି।
ହେଇଗଲା।
ହଁ ସାର୍।
ସେମିତି ଆମେ କଣ କରିବା? ଡି ପଏଣ୍ଟଟା ଯେତେବେଳେ ଫାଇଣ୍ଡ କରିବା, ଆମେ ଆଉ ଗୋଟେ ଚିତ୍ର କରିଦବା। ଆମେ ଆଉ ଗୋଟେ ଚିତ୍ର କରିଦବା। ଆଉ ଗୋଟେ ଚିତ୍ର କରିଦବା ଆମେ। ତାହେଲେ ଏଇଟା ଥିଲା ମୋର କେତେ? ଏ।
ସାର୍, ଏ ଥିଲା।
ଏ ଥିଲା କେତେ?
ମାଇନସ୍ 5 6।
5 6 ଥିଲା।
ହଁ।
ତାପରେ କଣ ଥିଲା?
ଇଏ ଥିଲା ସାର୍ ବି ପଏଣ୍ଟଟା।
ବି ପଏଣ୍ଟଟା କେତେ ଥିଲା?
ଇଏ ସାର୍ 4 ମାଇନସ୍ 3।
4 ମାଇନସ୍ 3।
ହଁ।
ତାହେଲେ ଆମର ଡି ଏଠି ଲେଖିଦବା।
ହଁ ସାର୍, ଡି ଲେଖିଦବା।
ଡି ଲେଖିଲେ ଆମର ଏପଟେ ଦି ଖଣ୍ଡ ଥିଲା।
ଦି ଖଣ୍ଡ ଥିଲା।
ତାହେଲେ 2 ଦି ଭାଗ।
ମାନେ ଦି ଭାଗ। ଏପଟୁ ଗୋଟେ ଭାଗ।
ଗୋଟେ ଭାଗ।
ମାନେ 1।
1, 2:1। ତାହେଲେ ଏଠି ମୁଁ x y ଲେଖିଦେବି।
ଆମେ ସାର୍ ସେଠି ତ x y ନାଁ ଦେଇ ଦେଇଛୁ, ଆକୁ ଆଉ ଅଲଗା ନାଁ ଦେବା ନା ସେଇ ନାଁଟା ଦେବା?
ଏଇଟା x1 y1 ଦେଇଦେବା।
ଠିକ ଅଛି।
x1 y1 ଦେଇଦେବା। ତାହେଲେ ବର୍ତ୍ତମାନ x1 y1 ପାଇବା।
ଠିକ ଅଛି।
କୁହନ୍ତୁ ଫର୍ମୁଲା x1।
ସେଇ ସାର୍ m।
M ହେଲା 2।
ବାହାରକୁ ଯିବି ସାର୍, 4।
4।
ପ୍ଲସ୍ 1।
ପ୍ଲସ୍ 1।
ଗୁଣନ ମାଇନସ୍ 5।
ମାଇନସ୍ 5।
Divided by 2 plus 1।
2 plus 1, 2 plus 1। ତାହେଲେ କେତେ ହେଇଗଲା?
ଇଏ ହେଇଗଲା ସାର୍ 8 ମାଇନସ୍ 5 ବାଇ 3।
ମାଇନସ୍ ବାଇ 3। ତାହେଲେ କେତେ ହେଇଗଲା? 3।
ଇଏ ସାର୍ 3 ବାଇ 3।
3 ବାଇ 3, 1।
1।
ହେଇଗଲା।
ସାର୍।
ତାପରେ y1।
ଏବେ y1 ଯିବି ସାର୍।
y1 କେତେ?
ସାର୍, 2।
2।
ବାହାର ପଏଣ୍ଟ ହଉଛି ସାର୍ ମାଇନସ୍ 3।
ମାଇନସ୍ 3।
ଆଉ ସାର୍ ପ୍ଲସ୍ 1।
1।
ଭିତର ପଏଣ୍ଟ ହେଲା ସାର୍ 6।
6।
Divided by sir 2 plus 1।
Plus 1। ତାହେଲେ କେତେ ହେଇଗଲା? ଏଇଟା ସାର୍ କଟି ଯାଉଛି କଣ? ମାଇନସ୍ 6 ପ୍ଲସ୍ 6 ବାଇ 3। ତାହେଲେ କେତେ ହେଇଗଲା? 0।
0 ହେଇଗଲା।
ବାଇ 3 0। ତାହେଲେ ପଏଣ୍ଟଟା କେତେ ହେଇଗଲା ମୋର?
ସାର୍, 0 ହେଇଗଲା ସାର୍।
0 ହେଇଗଲା। ତାହେଲେ ଡି ପଏଣ୍ଟଟା ମୋର ହେଇଗଲା 1, 0 ହେଇଗଲା। ତାହେଲେ ଦିଟା ଆମର ପଏଣ୍ଟ ପାଇଗଲେ ସାର୍, ବାଇସେକ୍ସନ ପଏଣ୍ଟ।
ବାଇସେକ୍ସନ।
ଆକୁ ଆହୁରି ସହଜ ଉପାୟରେ ବି କରିହବ, କିନ୍ତୁ ଆମେ ଯଦି ମିଡ ପଏଣ୍ଟ ଫର୍ମୁଲା ପରେ ପଢିଦବା, ତାହେଲେ ସହଜରେ କରିହବ। ଆମେ ତାପରେ ପୁଣି ପଢିବା।
ହଁ।
ହଉ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ।
ଆଚ୍ଛା ସାର୍।
ଇନ୍ what ratio, ଆମେ ପଏଣ୍ଟ କାଢିବା ଶିଖିଲେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଶିଖିବା, ରେସିଓଟା କେମିତି ପାଇବା। ଯଦି ଆମକୁ ପଏଣ୍ଟ ଦେଇଦେଇଛି।
ମାନେ ବର୍ତ୍ତମାନ ଆମକୁ ପଏଣ୍ଟ ଦେଇ ପଏଣ୍ଟର ସ୍ଥାନାଙ୍କ ଦେଇ ଦେଇଛି।
ସ୍ଥାନାଙ୍କ ଦେଇଦେଇଛି।
କେତେ ଅନୁପାତରେ ଭାଙ୍ଗି ବାହାର କରିବା।
ବାହାର କରିବା।
ଆଚ୍ଛା, ଠିକ ଅଛି।
ତାହେଲେ in what ratio does the point this, ଏଇ ପଏଣ୍ଟଟା, କୋଉ ପଏଣ୍ଟଟା? P ପଏଣ୍ଟଟା।
P point ଟା।
ଡିଭାଇଡ ଦ ଲାଇନ ସେଗମେଣ୍ଟ। କାହାକୁ ଡିଭାଇଡ କରୁଛି?
ଗୋଟେ ଲାଇନ
ଲାଇନ ସେଗମେଣ୍ଟ ଡିଭାଇଡ କରୁଛି। ତାହେଲେ ଆମେ ଚିତ୍ର କରିବା, ଚିତ୍ରରେ ବୁଝାଇବା ପିଲାକୁ।
ହଁ ସାର୍।
ତାହେଲେ ଏଇଠି ଗୋଟେ ଲାଇନ ସେଗମେଣ୍ଟ ଅଛି। ଯୋଉ ଲାଇନ ସେଗମେଣ୍ଟରେ a କେତେ ଦିଆ ହେଇଛି ମୋର? A ଦିଆ ହେଇଛି 5।
ମାଇନସ୍ 3 ହଁ।
ମାଇନସ୍ 3 5। B କେତେ ଦିଆ ହେଇଛି?
ବି ସାର୍ ଦିଆହେଇଛି 4 ମାଇନସ୍
4 ମାଇନସ୍ 9, 4 ମାଇନସ୍ 9।
ହଁ।
ତାହେଲେ କୋଉଟା ଡିଭାଇଡ କରୁଛି ଏ ବି କୁ ନା ପି ପଏଣ୍ଟଟା?
ଗୋଟେ point,
ଗୋଟେ ପଏଣ୍ଟ, ପି ପଏଣ୍ଟଟା ତାମାନେ ଡିଭାଇଡ କରୁଛି।
ହଁ।
ପି ପଏଣ୍ଟଟା ଡିଭାଇଡ କରୁଛି କୋଉ ରେସିଓରେ? କୋଉ ରେସିଓରେ?
ଆଚ୍ଛା ସାର୍, ଅନୁପାତରେ ଯୁକ୍ତ ବିଯୁକ୍ତ ବି ସାର୍ ରହିପାରିବ।
ଯୁକ୍ତ ବିଯୁକ୍ତ ରହିପାରିବ। ତାହେଲେ ମୋର m is to n ବା କେତେ କେତେ ରେସିଓରେ ଡିଭିଜନ କରୁଛି, m ଟା କେତେ, n ଟା କେତେ ବା m Bai n ଟା କେତେ, ଆମେ ସେଇଟା ଫାଇଣ୍ଡ କରିବା। ତାହେଲେ ଏଇ ପ୍ରକାର କ୍ୱେଶ୍ଚିନ୍ ସଲଭ କରିବା ପାଇଁ ଯେ କୌଣସି ପଏଣ୍ଟକୁ ନେଇକି ଆମେ କରିପାରିବା। x କୁ ନେଇକି କରିପାରିବା, y କୁ ନେଇକି ବି କରିପାରିବା।
ଠିକ ଅଛି।
ତ ଏଠି x ର ମାନ କେତେ ଅଛି?
x ର ମାନ ସାର୍ ଅଛି 2।
2। ମୁଁ x ର ମାନ, x ର ମାନ ପକେଇଲି, ଇକ୍ୱାଲ ଟୁ ମୁଁ x ର ମାନ କେମିତି ବାହାର କରେ?
ସେ ଅନୁପାତ ଫର୍ମୁଲା ପକେଇ।
ଫର୍ମୁଲା, ସେ ଫର୍ମୁଲାଟା କ'ଣ?
M into sir x2।
ହଁ, m into x2।
4।
4 plus n into
n into sir x1।
x1 ମାନେ ମାଇନସ୍ ଡିଭାଇଡେଡ୍ ବାଇ କ'ଣ ହୁଏ?
ମାଇନସ୍ 3। M plus n sir.
M plus n। ମୋର ହେଇଗଲା ଏତିକି। ଏଇଟା ମୋର ଗୋଟେ ସମୀକରଣ ଆସିଗଲା।
ଗୋଟେ ସମୀକରଣ
ତାହେଲେ ଆକୁ ମୁଁ ମଲ୍ଟିପ୍ଲାଏ କରିଦେବି। କି ମଲ୍ଟିପ୍ଲିକେସନ କରିବେ ଏଠି? କ୍ରସ୍ ମଲ୍ଟିପ୍ଲିକେସନ। ଆ ତଳେ 1 ଅଛି।
ଏକ ଅଛି।
ତାହେଲେ ଆ ସହିତ ଏଟାକୁ ମଲ୍ଟିପ୍ଲାଏ କରିବି, ଆ ସହିତ ଏଟାକୁ ମଲ୍ଟିପ୍ଲାଏ କରିବି। ମୋର ଏଟା କ୍ରସ୍ ମଲ୍ଟିପ୍ଲିକେସନ ଏମିତି ହୁଏ। ତାହେଲେ 2 ଇଣ୍ଟୁ m କେତେ ହେଇଗଲା? 2m।
2m।
Plus 2n equal to କେତେ ହବ?
2n sir.
4m
ହଁ ସାର୍।
Minus 3n।
ଆଚ୍ଛା ସାର୍।
Minus 3n। ତାହେଲେ m କୁ ଗୋଟେ ପଟକୁ ନେଇଯିବି, n କୁ ଗୋଟେ ପଟକୁ ନେଇ ଆସିବି। ତାହେଲେ ଏଇ ଯୋଉ m ଟର୍ମଟା ମୋର ଅଛି, ଏପଟକୁ ନେଇ ଆସିବି, ଆଉ ଯୋଉ n ଟର୍ମଟା ଅଛି, ଏପଟକୁ ନେଇ ଆସିବି।
ଠିକ ଅଛି ସାର୍।
ତାହେଲେ ଏଇଟା ଅଛି ମାଇନସ୍ 3n, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଏଠି ଅଛି 2n, ଆରପଟକୁ ଗଲେ ମାଇନସ୍ ହେଇଯିବ।
ମାଇନସ୍
ତାହେଲେ କ'ଣ ହବ? This implies କ'ଣ ହବ? 2m plus 3n equal to କେତେ ହବ? 4m minus 2n, 4m minus 2n। ଏତିକି ହେଇଗଲା।
ହେଇଗଲା।
ଦେଖନ୍ତୁ, 2m ଥିଲା, ମୋର ମାଇନସ୍ ଥିଲା, ଏପଟକୁ ଆଇଲେ ପ୍ଲସ୍ ହେଇଗଲା। 2m ଟା ଆରପଟେ ଗଲେ ମାଇନସ୍ ହେଇଗଲା। ତାହେଲେ କେତେ ହେଲା? 5n।
5n ହେଇଗଲା ସାର୍।
5n ହେଇଗଲା। ଏପଟେ କେତେ ହବ?
2m
m ହେଇଗଲା, 2m ହେଇଗଲା। ମୋର ଦରକାର କ'ଣ? M by n।
ହଁ।
ମୋର ଦରକାର କ'ଣ?
M by
M by n, not m by n। ମୋର ଦରକାର m by n।
ସବୁବେଳେ m by n।
M by n ଦରକାର। ତାହେଲେ n ଟା ମୁଁ କ'ଣ କରିବି? M ତଳକୁ ନେଇଯିବି। କାରଣ ଏପଟେ ମଲ୍ଟିପ୍ଲାଏ ହେଇଛି। 2 ଟା ଏପଟକୁ ନେଇ ଆସିବି। ତାହେଲେ କେତେ ହେଇଗଲା? M by n equal to, m by n equal to 5 by 2। ତାହେଲେ ରେସିଓ କେତେ ହେଇଗଲା ସାର୍?
5 by 2।
5 is to
ତା ମାନେ ସାର୍, କୋଉଠୁ ପୁରା 5 ଭାଗ?
ଏଇଟା 5 ଭାଗ, ଏଇଟା 2 ଭାଗ।
ମାନେ ଟୋଟାଲ 7 ଭାଗ।
7 ଭାଗ।
ତ ଲେଫ୍ଟରେ 5 ଭାଗ।
5 ଭାଗ ରହିଲା। ମାନେ ଏପି ମୋର 5 ଭାଗ, ପିବି ହେଲା 2 ଭାଗ।
ଏପଟେ 2 ଭାଗ। ଆଚ୍ଛା।
ତାହେଲେ ଟୋଟାଲ ଏବି ହେଇଗଲା 7 ଭାଗ।
ଠିକ ଅଛି।
ତାହେଲେ ଆମେ କ'ଣ ପଢିଲେ ସାର୍ ଏକ୍ସାମ୍ପଲ 3ରେ? ଯେତେବେଳେ ଗୋଟେ ପଏଣ୍ଟ ଡିଭାଇଡ କରୁଛି, ରେସିଓଟା ଫାଇଣ୍ଡ କର।
ଠିକ ଅଛି।
ହେଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ question. Point P divide the line segment joining A ଗୋଟେ ଦେଇଛି ପଏଣ୍ଟ, ବି ଗୋଟେ ପଏଣ୍ଟ ଦେଇଛି।
ହଁ sir.
Such that AP by AB ଦିଆ ହେଇଛି 1:3।
AP by AB।
B 1:3। P lies in this line. A line ରେ P ରହୁଛି।
କିଛି ସାର୍ ବୁଝି ହେଲାନି।
ତାହେଲେ ଆମେ ଡାଇଗ୍ରାମ କରିକି ବୁଝିବା।
ଆଚ୍ଛା ସାର୍।
ତାହେଲେ ଏଠି ହେଲା ମୋର କ'ଣ ଦିଆହେଇଛି? P divide the line segment joining A ଦିଆହେଇଛି।
ଆଚ୍ଛା ସାର୍।
A ଦିଆହେଇଛି 2 1।
ଆଚ୍ଛା ସାର୍।
ଆଉ କ'ଣ ଦିଆହେଇଛି?
B ଦିଆହେଇଛି।
B ଦିଆହେଇଛି। B 5 minus 8।
5 minus 8 sir.
ଏ ଦିଟା ବୁଝି ହେଇଗଲା।
ହଁ ସାର୍।
ତାହେଲେ ଦିଟା ପଏଣ୍ଟ ଦେଇଛି।
ଠିକ ଅଛି।
ଆ ମଝିରେ P ରହୁଛି।
ଆଚ୍ଛା ସାର୍।
ଆ ମଝିରେ ମାନେ କୋଉଠି ବି P P ରହୁଛି।
କୋଉଠି ଗୋଟେ ପଏଣ୍ଟ ଗୋଟେ ରହୁଛି।
ସଚ୍ that କେମିତି ରହୁଛି ସେଟା? କେମିତି ରହୁଛି ଦେଇଛି AP by AB।
AP by AB.
AB।
AP ତ ନାହିଁ ସେଟା, PB ବା।
AB ଦେଇଛି।
ଓ, AB ଟୋଟାଲଟା, ଓକେ।
ଟୋଟାଲଟା ଯଦି ତିନି ଭାଗ ହୁଏ।
ଆଚ୍ଛା, AB ଟା ସାର୍ ତିନି ଭାଗ।
ତିନି ଭାଗ ଏଠି ଦିଆହେଇଛି। AP ଟା କେତେ? ଭାଗେ।
ଭାଗେ।
ତାହେଲେ PB ଟା କେତେ ହବ?
ମାନେ ଆପଣ କହୁଛନ୍ତି ଟୋଟାଲଟା ତିନି ଭାଗ।
ତିନି ଭାଗ।
ଏ ରୁ ବି ହଉଛି ଭାଗେ।
ଭାଗେ।
ତାହେଲେ ତିନି ଇଏ ଏକ ହେଲେ ଏ ତିନି ମାନେ ସେ ଦି ଭାଗ।
ଦି ଭାଗ ହେଇଯିବ।
ହଁ।
ତାହେଲେ PB ଟା ଦି ଭାଗ। ଟିକେ ଖାଲି କ୍ୱେଶ୍ଚିନ୍ଟା ବୁଲେଇ ବୁଲେଇ ଦେଇଛି।
ଓ, ଟିକେ ବୁଲେଇ ଦେଇଛି। ତାହେଲେ ସାର୍, ପିଲା ଏଠି ସାର୍ ଭୁଲ କରିବେ।
ଏଇଠି ଭୁଲ କରିବେ।
ଏ ଏମ ବାଇ ଏନ ଯଦି ନେଇଗଲେ ସରିଗଲା।
ନେଇଗଲେ ତାହେଲେ ସବୁବେଳେ ଜାଣିବା ଦରକାର ଏମ କୋଉଟା।
ତାହେଲେ ସାର୍, ଏଟା ଚିତ୍ର ନ କଲେ ତ ହଇରାଣ।
ଚିତ୍ର ନ କଲେ ହବନି।
ତାହେଲେ ଚିତ୍ର ସାର୍ ମଷ୍ଟ।
ମଷ୍ଟ।
ପିଲା ଯଦି ଚିତ୍ର ନ କରିବେ, ସରିଗଲା ପାଠ।
ସରିଗଲା ପାଠ।
ତାହେଲେ ସାର୍, ଏଇଟା AP by AB। AP by PB ନୁହଁ।
ପିପି ନୁହେଁ।
ତା ମାନେ ଏପି ଟା ଇଏ ହଉଛି ସାର୍, କଣ ନୂଆ କନସେପ୍ଟ?
ହଁ, ନୂଆ କନସେପ୍ଟ 5 ଗୋଟେ ଦେଇଛି।
ହଁ।
ଆମେ ଯୋଉଟା କଲେ ସାର୍, ଆମେ ଏଠି କଣ କଲେ? ଆମେ କଲେ ଏଇ ଗୋଟେ ବାଡ଼ିରେ ଆମେ ନେଲେ, ଏଇଟା ଯେତିକି ଥିଲା, ଏଇଟା ତାଠୁ ଅଧିକ ଥିଲା। ଆମେ ଗୋଟେ ରେସିଓରେ କରୁଥିଲା।
ସମାନ ନଥିଲା।
ସମାନ ନଥିଲା। ଯଦି ମୋର ଏଇଟା ସମାନ ମଝିକି ପଳେଇ ଆସିଥାନ୍ତା, ଏଇ ପଏଣ୍ଟଟା ଏଠି ମଝିକି ପଳେଇ ଆସିଥାନ୍ତା, ତାହେଲେ କଣ ହବ? ଏଠି ମୋର ମଝିକି ଆସିଛି, ଦେଖନ୍ତୁ।
ହଁ ସାର୍।
ଏଠି ମୋର ମଝି ପଏଣ୍ଟ ଅଛି। ତାହେଲେ ମଝି ପଏଣ୍ଟ ହେଲେ ମୋର କଣ ହବ?
ଦିଟା ଇକ୍ୱାଲ ଭାଗ ହେଇଯିବ।
ଦିଟା ଇକ୍ୱାଲ ଭାଗ। ତାହେଲେ m equal to n ହେଇଯିବ। ତାହେଲେ ସେଇ ଅନୁସାରେ ଫର୍ମୁଲାଟା ବାହାର କରିଦବା।
ଏଇଠି ସାର୍ ଟିକେ ଲେଖିବା, କଣ ସାର୍, କେମିତି କଣ ଲେଖିବା?
ଏଇଠି ଆମର ଏଇ ପଏଣ୍ଟଟା ମୋର ଥିଲା, ଏଇ ପଏଣ୍ଟଟା ଥିଲା, ଏଇ ପଏଣ୍ଟଟା ଥିଲା ମୋର x1 y1।
ଏଇ ଏଣ୍ଡ ପଏଣ୍ଟଟା।
ଏଣ୍ଡ ପଏଣ୍ଟଟା, ଗୋଟେ ଏଣ୍ଡ ମାନେ ଏ ପଏଣ୍ଟ।
ଏ ପଏଣ୍ଟ।
ସେମିତି ଏଇ ପଏଣ୍ଟଟା ଥିଲା ମୋର x2 y2।
ବି ପଏଣ୍ଟ। ହଁ ସାର୍।
x2 y2 ଏଇଆ ଥିଲା ତ?
ହଁ।
ମଝିରେ କମା ରହିବ।
ହଁ, ଏଇଠି ଗୋଟେ XY ଥିଲା।
ହଁ, ଏଇଠି ମଝି ପଏଣ୍ଟଟା ଏଇଟା ମୋର xy ଥିଲା।
ହଁ, ଆପଣ XY ନେଇଥିଲେ।
xy ନେଇଥିଲେ।
ହଁ ସାର୍।
ତାହେଲେ ଏଇଟା ମୋର ସି ପଏଣ୍ଟ।
ଆଚ୍ଛା ସାର୍।
ଏଇଟା ମୋର କଣ?
ସି ପଏଣ୍ଟ। ହଁ ସାର୍।
ତାହେଲେ ଆମେ କଣ କହିଲେ? ଯେହେତୁ ଏଇଟା ମଝି ପଏଣ୍ଟ, ଏପଟେ ଯେତିକି ସେପଟେ ସେତିକି।
ହଁ।
ତାହେଲେ ଏଇଟାକୁ ମୁଁ ଭାବି ନେବି m। ଏଇଟାକୁ ବି ଭାବି ନେବି m।
ହଁ ସାର୍।
M।
M।
ସମାନ।
ଅ, ସମାନ ଅଛି।
ସମାନ ଅଛି।
ଆଚ୍ଛା।
n n ବି ନେଇପାରିବା, m m ବି ନେଇପାରିବା। ତାହେଲେ ଆମ
ତାହେଲେ ମୁଁ ସାର୍ ଏଟାକୁ ଏମିତି ଲେଖିପାରିବି କି m equal to m ଲେଖିପାରିବି?
ହଁ, n equal to m ଲେଖିପାରିବା।
ଠିକ ଅଛି ସାର୍।
ତାହେଲେ ଆମର ଫର୍ମୁଲା କଣ ଥିଲା କୁହନ୍ତୁ? ଫର୍ମୁଲାଟା ମୋର କଣ ଥିଲା?
ହଁ ସାର୍।
X କଣ ଥିଲା?
M into ବାହାର x point.
ହଁ, m into x2 plus
x2 plus sir n into ଭିତର ପଏଣ୍ଟଟା।
ଭିତର point.
x1।
x1 by m plus n।
By m plus n sir.
ଏଇଆ ଥିଲା।
ହଁ ସାର୍।
ଏଇଆ ଥିଲା।
ହଁ ସାର୍।
ତାହେଲେ ମୁଁ ଏଠି ଜାଣିଲି m ର ମାନ ଯେତିକି, n ର ମାନ ସେତିକି।
କାହିଁକି ନା ଏଟା ଇକ୍ୱାଲ।
ଇକ୍ୱାଲ ଭାଙ୍ଗିଛି।
Mid point.
Mid point.
ଆଚ୍ଛା ସାର୍।
ତାହେଲେ ଏଇ n ଜାଗାରେ ମୁଁ m ଲେଖିପାରିବି?
ହଁ, ଲେଖିପାରିବେ ସାର୍।
ତାହେଲେ m x2 plus m x1।
ଆଚ୍ଛା ସାର୍, ମୁଁ n x2 ବି ଲେଖିପାରିବି?
ହଁ, n x2 ବି ଲେଖିପାରିବି।
ଆଚ୍ଛା, ହଁ।
ଯାହା ଲେଖିବା ଗୋଟିଏ ଲେଖିବା। ତାହେଲେ m plus m, m plus m, ମୁଁ ସବୁଗୁଡାକୁ m ରେ ଲେଖିଦେଲି।
M ଲେଖିଦେଲେ।
ସବୁଗୁଡାକୁ m ରେ ଲେଖିଦେଲେ।
ଦିଟା ଇକ୍ୱାଲ, m m ଲେଖିଦେଲେ ସଇଲା କାମ।
ତାହେଲେ ଏଠି m ଟା ଆମେ କମନ ନେଇପାରିବା। ଏଠି ବି m ଅଛି, ଏଠି ବି m ଅଛି।
ହଁ ସାର୍।
କମନ ନେଇଗଲେ ତାହେଲେ କେତେ ହେଇଗଲା?
x2 plus x1। ହଁ ସାର୍।
ଡିଭାଇଡେଡ ବାଇ m plus m କେତେ? 2m।
2m ହେଇଯିବ ସାର୍।
ତାହେଲେ m m କଟିଗଲା।
କଟିଗଲା ସାର୍।
ତାହେଲେ ହେଲା କେତେ ମୋର? x1 plus x2 by 2।
ତାହେଲେ ସାର୍ ଏଇଟା ଆମେ ସବୁକୁ ପକେଇ ପାରିବା?
ସବୁଠି ପକେଇ ପାରିବା। ତାହେଲେ ମିଡ ପଏଣ୍ଟରେ ପକେଇବା।
ଏଇଟା କେବଳ ସାର୍ ମିଡ ପଏଣ୍ଟ।
ଖାଲି ଯଦି ମିଡ ପଏଣ୍ଟ ଥିବ ଆମେ ପକେଇବା, ସବୁଠି।
ଆଉ ଏଠି m n ନେବା ଦରକାର?
ଆଉ m n ନେବା ଦରକାର, ଯେହେତୁ ସମାନ, ଆଉ m n କାହିଁ?
ଆଉ m n କାହିଁ?
ତାହେଲେ ଯେମିତି ଆମେ x ଟା ବାହାର କଲେ, ସେମିତି y ହେଇଯିବ କେତେ? y1 plus y2 by 2।
ଇଏ ସାର୍ କେମିତି ହେଲା ସାର୍, y1 plus y2?
ଏଠି କଣ ହେଲା ଆମର? x1 plus x2 by 2। ତ ଦିଟା ଆଗର x ଯୋଗ କରିକି by 2। ଯଦି x ଟା ବାହାରିଲା, ସେମିତି y ଟା କଣ ବାହାରିବ? ଦିଟା ଆଗ y କୁ ଯୋଗ କରିକି by 2।
ଠିକ ଅଛି ସାର୍।
ତାହେଲେ ଆମେ xy ପାଇଲେ। ଏଇଟା ଗୋଟେ ଫର୍ମୁଲା, ପିଲାମାନେ ନୋଟ ଡାଉନ କରିଦବ।
ସାର୍, ଏଟା କେବଳ ମିଡ ପଏଣ୍ଟ?
କେବଳ ମିଡ ପଏଣ୍ଟ।
ଟ୍ରାଇସେକ୍ସନ?
ଟ୍ରାଇସେକ୍ସନ ରେ ହବ।
1:3 ରେ ସାର୍?
1:3 ରେ ହବ।
1:1 ରେ?
1:1 ରେ ହବ।
ସମାନ ଭାଗ।
ସମାନ ଭାଗ।
2:2।
2:2 ସମାନ।
3:3।
ସମାନ। ତାହେଲେ ନୋଟ ଡାଉନ କରିଦବ ପିଲାମାନେ formula, x equal to x1
ବାହାର କରିବା।
ହଁ, ବାହାର କରିବା।
X1 sir.
ହଁ, 5।
Plus x2।
x2।
6।
6।
By 2 sir.
By 2।
ହଁ।
ସେମିତି।
Y1।
Y1।
Plus y।
Y by 2। ତାହେଲେ ଦିଟା ଯାକ ପଏଣ୍ଟ ଆମର ଗୋଟିଏ।
ହଁ ସାର୍, ଆପଣ ତ ଏଠି ଗୋଟିଏ ଓ ପଏଣ୍ଟ ନେଇଛନ୍ତି।
ଗୋଟିଏ ଓ ପଏଣ୍ଟ ନେଇଛି। ତାହେଲେ ଆର x ର ଭ୍ୟାଲୁ
ଆର ମିଡ ପଏଣ୍ଟ ଯାହା, ତାର ମିଡ ପଏଣ୍ଟ ସେଇଆ।
ତାହେଲେ ଆର x ର ଭ୍ୟାଲୁ ଯାହା,
ଆକୁ ଦେଖିଲେ ଯାହା, ତାକୁ ଦେଖିଲେ ସେଇଆ।
ଆର x ର ଭ୍ୟାଲୁ ଯାହା, ଆର x ର ଭ୍ୟାଲୁ ଆଉ y ଟା ବି ସମାନ।
ହଁ।
ତାହେଲେ ସମାନ କରିଦବା, ହେଇଗଲା।
କରିଦବା।
ତାହେଲେ ସମାନ କରିଦବା।
ହଁ ସାର୍, କରିଦବା।
3 plus x By 2 equal to 5 plus 6, 11 by 2।
By 2। ଆଚ୍ଛା, ଏଇ ଦିଟାକୁ ସମାନ।
ସମାନ କରିଦବା, ଆର x ତାର x।
ଆର x ତାର x ସମାନ, କାହିଁକିନା ଗୋଟେ ଏକା ବିନ୍ଦୁ।
ଗୋଟେ ଗୋଟେ ବିନ୍ଦୁ।
ହଁ।
ତାହେଲେ ଆମେ x ପାଇଯିବା। X କେତେ ପାଇଲେ? 11 ମାଇନସ୍ 3 କେତେ?
11 ମାଇନସ୍ 3 8।
ହେଇଗଲା। x ପାଇଗଲେ।
ହଁ ସାର୍।
ସେମିତି y ପାଇଯିବା। Y କୁହନ୍ତୁ, 10, ଆର ହଉଛି 10 ବାଇ 2।
ଏଇଟା ସାର୍, 3 ପ୍ଲସ୍ 7 ବାଇ 2।
ହଁ, 10 ବାଇ 2।
ହଁ ସାର୍।
10 ବାଇ 2 ଇକ୍ୱାଲ ଟୁ କେତେ?
6 plus y by
y by 2 ହେଇଗଲା।
ହଁ ସାର୍।
ତାହେଲେ y କେତେ ହେଇଯିବ? 10।
6 ପ୍ଲସ୍ y ଟା 10 ହେଲେ y ଟା ସାର୍ ହେଇଯିବ 10 ମାଇନସ୍ 6, 4।
ହେଇଗଲା x। କେତେ ସହଜ କ୍ୱେଶ୍ଚିନ୍।
ହଁ ସାର୍।
ତାହେଲେ ହେଇଗଲା। ତାହେଲେ ପିଲାମାନେ, ଆଜି ଆମେ ଯାହା ପଢିଲେ ସେକ୍ସନ ଫର୍ମୁଲା ଆଉ ମିଡ ପଏଣ୍ଟ ଥିଓରମ, ତାକୁ ଯଦି ଭଲ ଭାବରେ କରିଦେବ, ଆଉ ଆସାଇନମେଣ୍ଟ ଦିଆହେଇଛି ତୁମକୁ, ଆସାଇନମେଣ୍ଟ ମିଳିଯିବ। ଆସାଇନମେଣ୍ଟ କରିକି ତୁମେ ଡାଉଟ୍ କ୍ଲିୟର କରିବ। ଡାଉଟ୍ କ୍ଲିୟର ଯେଉଁମାନେ ଆସାଇନମେଣ୍ଟ କମ୍ପ୍ଲିଟ୍ କରିବ, ସେଇମାନଙ୍କର ହିଁ ଡାଉଟ୍ କ୍ଲିୟର ହେବ, ଅନ୍ୟମାନଙ୍କର ଡାଉଟ୍ କ୍ଲିୟର ହେବ ନାହିଁ। ତେଣୁକରି ଭଲ ଭାବରେ ୱାନ୍ ବାଇ ୱାନ୍ କରିକି ତମେ
ତାହେଲେ ସାର୍, ଏତିକି କ୍ୱେଶ୍ଚିନ୍ ଆସାଇନମେଣ୍ଟ କରିଦେଲେ ଏଇ ଏରିଆରେ ଯୋଉ କ୍ୱେଶ୍ଚିନ୍ ଆସିବ ଆଚ୍ଛା, ଠିକ ଅଛି ପିଲାମାନେ।
ଏଇ area ଯୋଉ କ୍ୱେଶ୍ଚିନ୍ ଆସିବ, ସବୁ ହେଇଯିବ।